ରିଲାଏନ୍ସର ବହୁ ପ୍ରତୀକ୍ଷିତ ଜିଓ ନେଟୱାର୍କର ଆଜି ବିଧିବଦ୍ଧ ଶୁଭାରମ୍ଭ ହୋଇଛି। ଆସନ୍ତା 5 ତାରିଖରୁ ସବୁ ଗ୍ରାହକମାନଙ୍କ ଲାଗି ଜିଓ ସିମ୍ ଉପଲବ୍ଧ ହେବ। ମୁମ୍ବାଇରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିଲାଏନ୍ସ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ ଜିଓ ନେଟୱାର୍କର ଆରମ୍ଭ କରିଛନ୍ତି। ଏହା ଦେଶର ସର୍ବବୃହତ୍ 4G network ବୋଲି କୁହାଯାଉଛି। ଶସ୍ତାରେ ଗ୍ରାହକଙ୍କୁ ମିଳିବ ଇଣ୍ଟରନେଟ୍ ସେବା। ତେବେ ଭଏସ୍ କଲ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି ବୋଲି ଅମ୍ବାନୀ କହିଛନ୍ତି। ସେହିଭଳି ମାତ୍ର 50 ଟଙ୍କାରେ 1 ଜିବି ଡାଟା ଉପଲବ୍ଧ ହେବ, ଯାହାକି ଅନ୍ୟ ମୋବାଇଲ ସେବାଠାରୁ ପ୍ରାୟ 5 ଗୁଣା କମ୍। ବିଶ୍ୱର ସବୁଠାରୁ ଶସ୍ତା 4G internet ସେବା ଯୋଗାଇବା ଦାବି କରିଛି ଜିଓ।
Jio is dedicated to realizing our Prime Minister's vision for 1.2 billion Indians. Jio will give the power of data to each Indian to fulfill every dream and to collectively take India to global digital leadership.
Bharat କେବେ ହେଲେ ନିଜ ସମସ୍ୟାର ସମାଧାନ ପାଇଁ ସାମରିକ ଶକ୍ତିର ବ୍ୟବହାର କରିନାହିଁ। ମୁଖ୍ୟତଃ ବାୟୁସେନାର ସହାୟତା ନେବାକୁ ଭାରତ ସବୁବେଳେ କୁଣ୍ଠାବୋଧ କରିଛି। ଯୁଦ୍ଧରେ ବାୟୁସେନାର ଉଚିତ ବ୍ୟବହାର ହୋଇଥିଲେ ବର୍ତ୍ତମାନ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ବାୟୁସେନା ମୁଖ୍ୟ ଅରୁପ ଶାହା ମତ ଦେଇଛନ୍ତି। କାଶ୍ମୀରର ଗୋଟିଏ ଭାଗ ପାକିସ୍ତାନ ଦଖଲରେ ରହିବା ଭାରତର ଶରୀରରେ କଣ୍ଟା ପଶି ରହିବା ସହ ସମାନ ବୋଲି ଶାହା ମତ ଦେଇଛନ୍ତି।
We have been reluctant in the use of military power, especially aerospace power or air power, in deterring our adversaries. In 1947, immediately after the independence, hordes of raiders from across the border, supported by the military and the government from across the border, or taking moral high ground. I think we went to United Nations for a peaceful solution to this problem. But the problem still continues. POK remains a thorn in our flesh even today.
ପାରା ଅଲିମ୍ପିକ୍ସରେ ଭାଗ ନେବାକୁ ଯାଇଥିବା ଭାରତୀୟ ଆଥଲେଟ୍ମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଦିବ୍ୟାଙ୍ଗ ଆଥଲେଟ୍ମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅଲିମ୍ପିକ୍ସ ବ୍ରାଜିଲର ରିଓ ଡି ଜେନେରିଓରେ ଆସନ୍ତା 7 ତାରିଖରୁ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ଭାରତୀୟ ଦଳ ରିଓ ଡି ଜେନେରିଓ ଅଭିମୁଖେ ବାହାରିଛି। ଅଲିମ୍ପିକ୍ସରେ ଅଧିକରୁ ଅଧିକ ମେଡାଲ ଜିତିବା ପାଇଁ ଆଥଲେଟ୍ମାନେ ଆଶା ପ୍ରକାଶ କରିଛନ୍ତି।
रियो हमारी पैरा की टीम जा रही है इंडिया की तरफ से और हम उम्मीद करते हैं कि ज़्यादा से ज़्यादा मेडल लेके आएंगे।
बहुत ही उत्साह है हमारे साथी एथलीट्स में और हम उम्मीद करते हैं कि हम लोग बेहतरीन प्रदर्शन कर भारत को गौरवान्वित करने की अपनी पूरी पूरी कोशिश करेंगे।
ଜଙ୍ଗଲ ମାଫିଆ ଓ ବେଆଇନ ଖଣି କାରବାରକୁ କାବୁ କରିବା ପାଇଁ ଅଭିନବ ଉପାୟ ଆପଣେଇଛି ଉତ୍ତରାଖଣ୍ଡ ବନ ବିଭାଗ। ଗମନାଗମନର ସୁବିଧା ନଥିବା ଅଞ୍ଚଳରେ ପେଟ୍ରୋଲିଂ ପାଇଁ ବନ ବିଭାଗ ଅତ୍ୟାଧୁନିକ ଡ୍ରୋନ୍ ବିମାନର ସହାୟତା ନେଉଛନ୍ତି। ଏହି ପେଟ୍ରୋଲିଂକୁ ମନିଟରିଂ କରିବା ପାଇଁ ସ୍ୱତନ୍ତ୍ର ଫାଲକନ ଫୋର୍ସ ଗଠିତ କରାଯାଇଛି। ରାଜ୍ୟର 5ଟି ଫରେଷ୍ଟ ଡିଭିଜନରେ ଏହି ପ୍ରକାର ସ୍ମାର୍ଟ ପେଟ୍ରୋଲିଂ କରାଯାଉଛି।
वन और वनों की जो सुरक्षा के दायित्व है काफ़ी चुनौतीपूर्ण है। उसको ही दृष्टिगत रखते हुए वन विभाग उत्तराखंड द्वारा पश्चिमी वृत्त जो है हमारे, जिसमें 5 वन प्रभाग सम्मिलित है, तराई पश्चिमी, तराई पूर्वी, तराई केंद्रीय, हल्द्वानी, रामनगर के क्षेत्रों में ड्रोन के माध्यम से जो है स्मार्ट पेट्रोलिंग की जाएगी। और इसको जो हमारे जो चुनौतियां हैं, जिसमें अवैध खनन की है या आपके अवैध पातन के है, इसके अतिरिक्त ऐसे इनएक्सेसिबल दूरस्थ क्षेत्र है वनों के, जिसमें इसमें इस ड्रोन के माध्यम से पेट्रोलिंग की जाएगी और हमारे वन और वन्य जीवों की सुरक्षा को सुदृढ़ करने का प्रयास किया जाएगा।
ଦିଲ୍ଲୀରେ ମନ୍ତ୍ରୀ ସନ୍ଦୀପ କୁମାର ସେକ୍ସ ସ୍କାଣ୍ଡାଲ ମାମଲାରେ ରାଜନୀତି ଜୋର ଧରିଛି। ଏନେଇ ଦିଲ୍ଲୀ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଦଳର ହଜାର ହଜାର କର୍ମୀ କେଜରିୱାଲଙ୍କ ଘର ସାମ୍ନାରେ ବିକ୍ଷୋଭ କରିବା ସହ କେଜରିୱାଲଙ୍କ ଇସ୍ତଫା ଦାବି କରିଥିଲେ। 15 ଦିନ ଆଗରୁ କେଜରିୱାଲଙ୍କ ପାଖରେ ସନ୍ଦୀପଙ୍କର ଆପତ୍ତିଜନକ ସିଡି ଥିଲେ ମଧ୍ୟ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦଳ ଅଭିଯୋଗ ଆଣିଛି। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ମାମଲାରେ ମୁହଁ ଖୋଲିଛନ୍ତି। ଦଳରେ କୌଣସି ବ୍ୟକ୍ତିଙ୍କୁ ସାମିଲ କରାଗଲା ବେଳେ ତାଙ୍କ ଚରିତ୍ର ବିଷୟରେ ଜାଣିବା ସମ୍ଭବ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ସନ୍ଦୀପଙ୍କ ଉପରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
संदीप ने पूरे मूवमेंट को धोखा दिया है। इस देश की सबसे बड़ी उम्मीद आज आम आदमी पार्टी है। संदीप ने उस उम्मीद को धोखा दिया है। पार्टी भी जल्दी मीटिंग करके पार्टी जो भी एक्शन लेगी उसके खिलाफ तुरंत एक्शन लेंगे उसके खिलाफ। मुझे दुख है कि इस किस्म के लोग हमारे बीच में थे।
ସେକ୍ସ ସ୍କାଣ୍ଡାଲ ମାମଲାରେ ଛନ୍ଦି ହୋଇପଡ଼ିଥିବା ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାର ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ ଜଣେ ଗରିବ ଏବଂ ଦଳିତ ହୋଇଥିବାରୁ ଅନାବଶ୍ୟକ ଭାବେ ତାଙ୍କୁ ଏହି ମାମଲାରେ ଫସାଇ ଦିଆଯାଇଛି ବୋଲି ସନ୍ଦୀପ କହିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଭିଡିଓ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହୋଇଥିଲେ ବୋଲି ସନ୍ଦୀପ କହିଛନ୍ତି। ତେଣୁ ଏହାକୁ ମିଡିଆ ଟ୍ରାଏଲ ବୋଲି ମଧ୍ୟ କହିଛନ୍ତି ସନ୍ଦୀପ।
आप कितना इतिहास उठा लो इस देश का, हमेशा दलितों पे उत्पीड़न हुआ, दलितों को दबाया गया है।
मैं एक गरीब परिवार से हूं, मैं अच्छी तरह समझता हूं, मैं वकालत में भी था, तथ्यों को कैसे मोड़ा जाता है, कैसे तोड़ा जाता है। कानून जो है ना, बड़े बड़े लोगों के घर की जागीर बनी हुई है। गरीब आदमी को फंसा भी सकते हैं, कुछ भी कर सकते हैं, लेकिन ये षड्यंत्र है भाई, मैं कह रहा हूं आपको बार बार, ये षड्यंत्र है।
ପୂର୍ବରୁ ସନ୍ଦୀପଙ୍କ ସେକ୍ସ ସ୍କାଣ୍ଡାଲର ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ ଦଳ ମୁଖିଆ ଅରବିନ୍ଦ କେଜରିୱାଲ। ତେବେ ଏହି ମାମଲାରେ ବିରୋଧୀ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିବା ସହିତ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି।
एमएलए, उनके मंत्री गलत वजहों के लिए हटाए जा रहे हैं और हास्यास्पद है और दुखद है कि लॉ मिनिस्टर हटाया जाता है फेक लॉ डिग्री के लिए, सिविल सप्लाईज का मिनिस्टर हटाया जाता है करप्शन के लिए, महिला बाल विकास का मंत्री हटाया जाता है सेक्स सीडी के लिए। तो ये अपने आप में दिखाता है अरविंद केजरीवाल जी ने किस तरह के लोगों को चुना।
जो महिला विकास मंत्री हैं, जो बाल विकास मंत्री हैं, वही अगर महिलाओं के साथ व्यभिचार में पकड़े जाएं, देश की और खास करके दिल्ली की जनता का माथा शर्म से झुकता है कि हमने कैसे लोगों को मंत्री बनाया है। और ये अपने आप में एक दिल्ली के स्वाभिमान के साथ बहुत बड़ा कंप्रोमाइज कराने के लिए ये पार्टी मजबूर कर रही है।
ଗୋଆ ଆରଏସ୍ଏସ୍ରେ ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ରାଜ୍ୟ ଆରଏସ୍ଏସ୍ ପ୍ରମୁଖ ସୁଭାଷ ୱେଲିଙ୍ଗକରଙ୍କୁ ପଦରୁ ହଟାଯିବା ପରେ 400ରୁ ଉର୍ଦ୍ଧ୍ୱ ଆରଏସ୍ଏସ୍ କର୍ମୀ ସଂଘ ଛାଡ଼ିବାକୁ ଧମକ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏକ ବୈଠକ ପରେ କର୍ମୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିରେ ସବୁ ଜିଲ୍ଲା ପ୍ରମୁଖ ଥିବା ନେଇ ସୂଚନା ମିଳିଛି। ପୂର୍ବରୁ ଗତକାଲି ସୁଭାଷ ୱେଲିଙ୍ଗକରଙ୍କୁ ପଦରୁ ବରଖାସ୍ତ କରିଥିଲା ସଂଘ। ରାଜ୍ୟରେ ଥିବା ବିଜେପି ସରକାରଙ୍କ ବିରୋଧରେ ସୁଭାଷ କାର୍ଯ୍ୟ କରୁଥିବାରୁ ତାଙ୍କୁ ପଦରୁ ହଟାଯାଇଥିବା ନେଇ ଆରଏସ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଗତ ସପ୍ତାହରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗୋଆ ଗସ୍ତ ସମୟରେ ସୁଭାଷ ତାଙ୍କୁ କଳାପତାକା ଦେଖାଇଥିଲେ। ସେହିପରି ରାଜ୍ୟର ବିଜେପି ସରକାର ପଥଭ୍ରଷ୍ଟ ହୋଇଥିବାରୁ ଆସନ୍ତା ନିର୍ବାଚନରେ ଜିତିପାରିବ ନାହିଁ ବୋଲି ମଧ୍ୟ କହିଥିଲେ ସୁଭାଷ। କାଶ୍ମୀରରେ ପୁଣି ଥରେ କର୍ଫ୍ୟୁ ଜାରି କରାଯାଇଛି। ଗତକାଲି ସୁରକ୍ଷାକର୍ମୀ ଏବଂ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିବା ପରେ ପୁଣି ଥରେ ରାଜ୍ୟରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାଜ୍ୟରେ 55 ଦିନ ପାଇଁ କର୍ଫ୍ୟୁ ଜାରି ରହିଛି। ଅନନ୍ତନାଗ, ପୁଲୱାମା, ସୋପିଆଙ୍ଗ ଏବଂ ଶ୍ରୀନଗର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ବିଚ୍ଛିନ୍ନତାବାଦୀମାନେ ଆଜି ପୁଣି ଥରେ ରାଲିର ଆୟୋଜନ କରିବେ ବୋଲି ଘୋଷଣା କରିଛନ୍ତି। କାଶ୍ମୀର ହିଂସାରେ ବର୍ତ୍ତମାନ ସୁଦ୍ଧା 70ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରୟାସ କରିବା ଆବଶ୍ୟକ ବୋଲି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି। ତଡ଼ା ଖାଇଲେ ବ୍ରାଜିଲ ରାଷ୍ଟ୍ରପତି ଡିଲମା ରାଉସେଫ। ସାଧାରଣ ବଜେଟ୍ରେ ଦୁର୍ନୀତି କରିଥିବା କାରଣରୁ ସଂସଦରେ ତାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ ହୋଇଥିଲା। ତେବେ ଏଥିରେ ମୋଟ 81 ଜଣ ଭୋଟ ଦେଇଥିବା ବେଳେ ଡିଲମାଙ୍କ ବିରୋଧରେ 61ଟି ଭୋଟ ପଡ଼ିଥିଲା। ଫଳରେ ଡିଲମାଙ୍କୁ ତାଙ୍କ ପଦ ଛାଡ଼ିବାକୁ ପଡ଼ିଛି। ଏଥିସହିତ ବ୍ରାଜିଲରେ 13 ବର୍ଷର ବାମପନ୍ଥୀ ଶାସନରେ ରୋକ ଲାଗିଛି। ଡିଲମା ପଦ ଛାଡ଼ିବା ପରେ ଉପରାଷ୍ଟ୍ରପତି ମିଚେଲ ଟେମରଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ମିଳିଛି। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଫିଲ୍ମରେ କିସିଂ ସିନ୍ କରିବାକୁ ପସନ୍ଦ କରନ୍ତି ନାହିଁ। ବଲିଉଡରେ ଏଣ୍ଟ୍ରି କରିବା ପରଠାରୁ ସୋନାକ୍ଷୀ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମରେ କିସିଂ ସିନ୍ କରିନାହାନ୍ତି। ସୋନାକ୍ଷୀଙ୍କ କହିବା କଥା ହେଲା, ସେ ସ୍କ୍ରିନ୍ରେ କିସିଂ ସିନ୍ କରିବାକୁ କମ୍ଫର୍ଟ ଫିଲ୍ କରନ୍ତି ନାହିଁ। ସୋନାକ୍ଷୀଙ୍କ ଫିଲ୍ମ ଅକିରା ସେପ୍ଟେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି।
ବଲିଉଡ ଭେଟରାନ ଓମ୍ ପୁରୀ ତାଙ୍କ ପ୍ରଥମ ସ୍ତ୍ରୀ ସୀମା କପୁରଙ୍କ ଡିରେକ୍ସନାଲ ଭେଞ୍ଚରରେ ତିଆରି ହେଉଥିବା ଫିଲ୍ମ ମିଷ୍ଟର କବାଡିରେ ଅଭିନୟ କରିବେ। ଉଭୟ ପୂର୍ବର ତିକ୍ତତାକୁ ଭୁଲି ଏକାଠି କାମ କରିବାକୁ ରାଜି ହୋଇଥିବା କଥା ସୀମା କହିଛନ୍ତି। ଏହା ଏକ କମେଡି ଫିଲ୍ମ ହୋଇଥିବା ବେଳେ ମୁଖ୍ୟତଃ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଏହାକୁ ସୁଟିଂ କରାଯିବ। ଏଥିରେ ଓମ୍ ପୁରୀଙ୍କ ବ୍ୟତୀତ ବିନୟ ପାଠକ, ସାରିକା ଏବଂ ଅନୁ କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବଲିଉଡର ଜାନିମାନି ଲିରିସିଷ୍ଟ ଇର୍ଶାଦ କାମିଲଙ୍କୁ ଖୁବ୍ ଶୀଘ୍ର ଡିରେକ୍ଟର ଭୂମିକାରେ ଦେଖିବାକୁ ମିଳିବ। ରାକେଶ ଓମପ୍ରକାଶ ମେହରାଙ୍କ ଫିଚର ଫିଲ୍ମ ସାଞ୍ଚି ମାଧ୍ୟମରେ ଇର୍ଶାଦ ତାଙ୍କ ନିର୍ଦ୍ଦେଶନା କ୍ୟାରିୟର ଆରମ୍ଭ କରିବେ ବୋଲି ସୂଚନା ମିଳୁଛି। ତିନି ଭାଇଙ୍କ ପାରିବାରିକ କଳିକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମଟି ଚଳିତ ବର୍ଷ ଡିସେମ୍ବରରେ ଫ୍ଲୋରକୁ ଆସିବ।
ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସ୍ଟିକୁ ଓଡ଼ିଶା ବିଧାନସଭାର ଅନୁମୋଦନ। ଜିଏସ୍ଟି ଲାଗୁ ହେଲେ ସରକାରଙ୍କ ରାଜସ୍ୱ ବଢ଼ିବା ସହ ଲୋକଙ୍କ ଉପରୁ ଟିକସ ବୋଝ କମିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସରକାର ବିରୋଧୀଙ୍କୁ ବିଶ୍ୱାସକୁ ନ ନେଇ ହିଟଲର ଶାସନ ଚଳାଇଥିବା ଅଭିଯୋଗ କରିଛନ୍ତି ନରସିଂହ।
The constitution to be wrapped in broad daylight. And this government, because of the brute majority, wants to kowtow everybody, wants to violate the law and the constitution, and tries to behave in a Hitlerian way.
Session means session. There is no special Mentioned in the Constitution. It is 174(1) and prorogation is 174(2). So it is session. We called it special session, but it is session. So rightly, the process is in right path.
ଜନନୀ ସୁରକ୍ଷା ଯୋଜନାର ଆଉ ଏକ ନଗ୍ନ ରୂପ। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲାନି 102 କି 108 ଆମ୍ବୁଲାନ୍ସ। ଭଡ଼ା ଗାଡ଼ି କରି ହସ୍ପିଟାଲ ଆଣିବା ବାଟରେ ପ୍ରସବ କଲେ ମହିଳା। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ। ସ୍ଥାନୀୟ ସିଙ୍ଗାରୀ ପଞ୍ଚାୟତ ପାଳଖମଣ ଗାଁରେ ଜଣେ ପ୍ରସୂତିଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ପ୍ରଥମେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ 108 ଆମ୍ବୁଲାନ୍ସକୁ ବି ଫୋନ୍ କଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ନିଜେ ଏକ ଟାଟା ମ୍ୟାଜିକ୍ ଭଡ଼ା କରି ପ୍ରସୂତିଙ୍କୁ ମେଡିକାଲକୁ ନେଉଥିଲେ। ତେବେ ଅଧା ବାଟରେ ସେହି ଗାଡ଼ି ଭିତରେ ମହିଳା ଜଣଙ୍କ ଏକ ସନ୍ତାନ ପ୍ରସବ କରିଥିଲେ। ପରେ ମା ଓ ଶିଶୁଙ୍କୁ କଲ୍ୟାଣସିଂହପୁର ହସ୍ପିଟାଲକୁ ନିଆଯାଇଥିଲା।
ଫୋନ୍ କଲୁ 102କୁ, ତାଙ୍କେ କହିଲେ ଟିକେ ଲାଇନ୍ରେ ରୁହ, ଆମେ କଣ୍ଟାକ୍ଟ କରୁଛୁ ବୋଲି। ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଅଧଘଣ୍ଟା ଜଗି ପୁଣି ଫୋନ୍ କଲୁ। ଏମିତି ବାର ବାର ତିନି ଚାରି ଥର ଫୋନ୍ କଲାରୁ ବି ସେ ଗାଡ଼ି ଆଇଲା ନାହିଁ ବୋଲି ଗୋଟେ ଟାଟା ମ୍ୟାଜିକ୍କୁ ଫୋନ୍ କରି ଟାଟା ମ୍ୟାଜିକ୍ରେ ଆଣିଲୁ। ଆଣିଲା ବେଳକୁ ବାଟରେ ଛୁଆ ଜନ୍ମ ହେଲା।
ଆସନ୍ତାକାଲି ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛି ମିଳିତ ଟ୍ରେଡ୍ ୟୁନିୟନ। ରାଷ୍ଟ୍ରାୟତ୍ତ କମ୍ପାନୀର ଘରୋଇକରଣ ବନ୍ଦ, ସର୍ବନିମ୍ନ ମଜୁରୀ 18,000 ଟଙ୍କାକୁ ଧାର୍ଯ୍ୟ, ଦରଦାମ ବୃଦ୍ଧି ରୋକିବା, ଅସଂଗଠିତ କ୍ଷେତ୍ରର ଶ୍ରମିକ ତଥା କ୍ଷେତ ମୂଲିଆମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସମେତ 12 ଦଫା ଦାବି ନେଇ ଏହି ଧର୍ମଘଟକୁ ଓହ୍ଲାଇବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଶ୍ରମିକ ସଂଗଠନର ଧର୍ମଘଟ ଡାକରା ଯୋଗୁଁ ବ୍ୟାଙ୍କ, ସରକାରୀ ଅଫିସ ସମେତ ଶିଳ୍ପ ଜଗତ ପ୍ରଭାବିତ ହେବ। ଧର୍ମଘଟକୁ ସଫଳ କରାଇବା ନେଇ ରାଉରକେଲାରେ ବିଭିନ୍ନ ଟ୍ରେଡ୍ ୟୁନିୟନର ବିଭିନ୍ନ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। ସେପଟେ ଅନୁଗୁଳସ୍ଥିତ ନାଲକୋର 8ଟି ଶ୍ରମିକ ସଂଗଠନ ମଧ୍ୟ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଶ୍ରମିକ ସଂଗଠନଗୁଡ଼ିକର ଏକ ବୈଠକରେ ସୂଚନା ଦିଆଯାଇଛି।
ସେପ୍ଟେମ୍ବର 2ରେ ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଏ ଆନ୍ଦୋଳନକୁ ନାଲକୋର 8ଟି କାର୍ଯ୍ୟରତ ଶ୍ରମିକ ସଂଗଠନ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଆମେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ନାଲକୋକୁ ଅଚଳ କରିବା ପାଇଁ ପ୍ରଚେଷ୍ଟା କରିବୁ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ପାଇଁ, ଦରଦାମ କମାଇବା ପାଇଁ, 18,000 ଟଙ୍କା ସର୍ବନିମ୍ନ ମଜୁରୀ ପାଇଁ, ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିଙ୍କର କର୍ମଚାରୀର ମାନ୍ୟତା ଦେବା ପାଇଁ, ଏ ସମସ୍ତ ଦାବି ଉପରେ ସେପ୍ଟେମ୍ବର 2 ଦିନ ଧର୍ମଘଟ କରିବୁ ଏବଂ ସାରା ଭାରତବର୍ଷରେ ଏ ଧର୍ମଘଟ, ସାଧାରଣ ଧର୍ମଘଟ ସଫଳ ହେବ ଏବଂ ଶ୍ରମିକମାନେ ଏଥିରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭାଗ ନେବେ।
ଓଡ଼ିଶାରେ ପର୍ଯ୍ୟଟନ ଓ ବୟନଶିଳ୍ପର ବିକାଶ ପାଇଁ ବ୍ୟାପକ କ୍ଷେତ୍ର ରହିଛି। ତେଣୁ ଏହି ଦୁଇ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ଏହା କହିଛନ୍ତି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ। ଏହା ସହିତ ବିଭିନ୍ନ ଦେଶର ଜିଡିପି ସହ ତୁଳନା କରି ଆଗାମୀ ଦିନରେ ଭାରତର ଜିଡିପି କେଉଁ ସ୍ଥିତିରେ ରହିବ ସେ ସମ୍ପର୍କରେ ମଧ୍ୟ ସୁବ୍ରମଣ୍ୟମ ମତବ୍ୟକ୍ତ କରିଛନ୍ତି। ଓଟିଭି ଏବଂ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଜାଭିୟର ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପଲ୍ ଏବଂ ଓଟିଭି ନେଟୱାର୍କର କୋ ଫାଉଣ୍ଡର ଜଗିମଙ୍ଗତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
See and hear the man who really shaped great ideas. The economic ideas have created wars and peace.
I'm not because, I mean, first of all, Father Paul said you have to ask every question is a wonderful question, and I'd be delighted to answer them. I'm going to spend about, let's say 30, 35 minutes because I don't think it's fair to inflict something on you for longer than that.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭାରତ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ। ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଓଡ଼ିଶାର ଅର୍ଥନୈତିକ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟାରେ ବ୍ୟାଙ୍କ ଖୋଲିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ।
Odisha has been very impressive in actually bringing down poverty. It has had one of the fastest rates of reduction in poverty in the last 10, 15 years. I think the social sectors are doing well. Odisha perhaps has to try and move towards a model of development which reduces reliance on natural resources and does more, labor-intensive manufacturing, tourism.
Ganjam ଜିଲ୍ଲା ସୋରଡ଼ାରେ 4 ବର୍ଷର ଥାଲାସେମିଆ ପୀଡ଼ିତ ଶିଶୁ ଏଚ୍ଆଇଭି ସଂକ୍ରମିତ ହେବା ଘଟଣାରେ ତଦନ୍ତ ଜାରି ରହିଛି। ଏହି ଘଟଣାର ତଦନ୍ତ କରୁଥିବା 5 ଜଣିଆ ଡାକ୍ତରୀ ଟିମ୍ ଆଜି ଦ୍ୱିତୀୟ ଥର ପାଇଁ ଏମ୍କେସିଜି ବ୍ଲଡ୍ ବ୍ୟାଙ୍କ ଯାଇ ଅନୁସନ୍ଧାନ କରିଛନ୍ତି। ଶିଶୁଟି ଏମ୍କେସିଜି ରକ୍ତ ଭଣ୍ଡାରରୁ 68ଟି ରକ୍ତ ନେଇଥିବାରୁ ଏସବୁ ରକ୍ତଦାତାମାନଙ୍କ ତାଲିକା ବାହାର କରିଛି ଡାକ୍ତରୀ ଟିମ୍। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମେଡିକାଲ ଓ ଏଆର୍ଟି ସେଣ୍ଟରକୁ ଯାଇ ଆଲୋଚନା କରିବା ସହ ଶିଶୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରିଛନ୍ତି।
ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ନିଷ୍ପତ୍ତି। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ପକେଟ୍ ଫ୍ରେମିଂ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏଏସ୍ଆଇ ବୈଷୟିକ କୋର୍ କମିଟି ଅଧ୍ୟକ୍ଷ ଜି.ସି. ମିତ୍ର। ଆଜିର ବୈଠକ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଏଏସ୍ଆଇର ଜଏଣ୍ଟ ଡିଜି ଜାହ୍ନବୀ ଶର୍ମା, କୋର୍ କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ବୈଷୟିକ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଜଗମୋହନ ମରାମତି ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ଦାବିରେ ଏମ୍ଏଚ୍ୟୁ ଆଟେଣ୍ଡାଣ୍ଟଙ୍କ ଅଭିନବ ପ୍ରତିବାଦ। ଲଣ୍ଡା ହୋଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଆଗରେ ଧାରଣା ଦେଇଛନ୍ତି। ଅନେକ ଦିନ ଧରି ଓଡ଼ିଶା ସ୍ୱାସ୍ଥ୍ୟ ଗ୍ରୁପ୍ ଡି ଏମ୍ଏଚ୍ୟୁ ଠିକା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସମୂହ ଗଣଧାରଣା ଓ ଆମରଣ ଅନଶନରେ କର୍ମଚାରୀମାନେ ବସିଛନ୍ତି। ତେବେ ଆଜି ସଂଘ ପକ୍ଷରୁ ଲଣ୍ଡା ହୋଇ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଭେଟିଥିଲେ। ତେବେ ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରେ ଏଲ୍ପିଜି ଗ୍ୟାସ୍ କନେକ୍ସନ କିଭଳି ଭାବେ ସାମାଜିକ ପରିବର୍ତ୍ତନରେ ସହାୟ ହୋଇଛି, ସେ ନେଇ ଆୟୋଜିତ ହୋଇଛି ଦିନିକିଆ ଅନ୍ତର୍ଜାତୀୟ କର୍ମଶାଳା। ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପେଟ୍ରୋଲିୟମ ସଚିବ କେ.ଡି. ତ୍ରିପାଠୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ସମେତ ବାୟୋଗ୍ୟାସ୍ ବ୍ୟବହାରର ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯାଇଛି।